ବରଗଡ ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଲେଙ୍ଗୁ ମିଶ୍ର ଷ୍ଟାଡିୟମରେ ବୟନିକା ପକ୍ଷରୁ ଷଷ୍ଠତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଯୋଗ ଦେଇଥିଲେ। ଏହି ହସ୍ତତନ୍ତ ମେଳାକୁ ବିଭିନ୍ନ ରାଜ୍ୟରୁ 80 ଗୋଟି ବ୍ୟବସାୟିକ କେନ୍ଦ୍ର ଆସିଛନ୍ତି। ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ହରିୟାଣା ଏବଂ ଓଡ଼ିଶା ଏପରି ଅନେକ ସ୍ଥାନରୁ ବୁଣାକାରମାନେ ଆସି ଭିନ୍ନ ଭିନ୍ନ ଢଙ୍ଗ ରଙ୍ଗର ରଙ୍ଗ ବେରଙ୍ଗର ବସ୍ତ୍ର ପ୍ରଦର୍ଶନ କରିଛନ୍ତି। ଏହି ହସ୍ତତନ୍ତ ମେଳାଟି ପ୍ରତିଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆସନ୍ତା ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ଜାତୀୟ ହସ୍ତତନ୍ତ ମେଳା ଆୟୋଜିତ କରାଯାଇଛି ଆମର ବୟନିକା ଡିପାର୍ଟମେଣ୍ଟ ବିଭାଗ ତରଫରୁ। ଆଉ ନିଶ୍ଚିତ ଭାବରେ ଏଇ ମେଳା ମାଧ୍ୟମରେ ଆମ ରାଜ୍ୟ ବାହାରୁ ଅନେକ ବୁଣାକାର ଭାଇ ଭଉଣୀମାନେ ଯୋଗଦାନ ଦେଇଛନ୍ତି। ତାଙ୍କର ହସ୍ତତନ୍ତ୍ର ବସ୍ତ୍ରକୁ ପ୍ରଚାର ପ୍ରସାର ସାଙ୍ଗେ ସାଙ୍ଗେ ବିକ୍ରି ବଟାର ମଧ୍ୟ ଆୟୋଜନ ହେଇଛି, ଯାହାଦ୍ୱାରା କି ସେମାନେ ଲାଭବାନ ହେଇପାରିବେ।